Health staff, PHE staff, urban staff, ଆମର ଆଜି ଟିଚର୍ସ, ଆଜି 10-20 ହଜାର ଟିଚର ଆସିକି ଆନ୍ଦୋଳନ କରୁଛନ୍ତି। ଇଆଡ଼େ ନବୀନ ବାବୁ 30 ଜଣଙ୍କୁ ଧରିକି, 36 ଜଣଙ୍କୁ ଧରିକି ଗଲେଣି ଜାପାନ ବୁଲିବେ 7 ଦିନ। ବୁଲିଯାଅ ପାଣ୍ଡିଆନ, ବୁଲିଯାଅ, ବେଳା ପଡ଼ିଛି ତମର। ଆଉ ଯିଏ ବୁଲିବାକୁ ଯାଇଛି ସେ ଯାଇଛି। Janaki Patnaik, Basanta Biswal, Niranjan Patnaik, chief secretary Sudhanshu Mishra, Madan ପଣ୍ଡାକୁ ନେଇକି ଗଲେ, ଆମେ ଯାଇଛୁ। ଇଏ ସେମିତି ତାଙ୍କର ବେଳା ଆସିଗଲା, ଯିବା ଯାଇଛନ୍ତି। ଆଜି ଉଠିଥିଲେ ଆଜି ଆନ୍ଦୋଳନ ହେଇଥାନ୍ତା, ଉଠିନି। ଖାଲି ଫାର୍ସ, କେବଳ ଡ୍ରାମା, ଲୋକଙ୍କୁ ଖାଲି ଧପେଇବା ଏ ସରକାରର କାମ। ତେଣୁ ଲୋକ ସବୁ ଜାଣି ସାରିଲେଣି, 2024 ପାଇଁ ସବୁ ରେଡ଼ି ହେଇଗଲେ। ଏଇ ପୋଲାବରମ ଯେତେବେଳେ ଆରମ୍ଭ ହେଲା, ଆମ ସରକାର ଥିଲେ କୋଉଠି? ଆମ ମୁଖ୍ୟମନ୍ତ୍ରୀ ଥିଲେ କୋଉଠି? ଆମ ଜଳସେଚନ ମନ୍ତ୍ରୀ କୋଉଠି ଥିଲେ? ପୋଲାବରମ ସରିଲା ପରେ ତାଙ୍କ ନିଦ ଭାଙ୍ଗୁଛି। ଏଠେଇ ବିଜେପି ବିଜେଡି କୁଣ୍ଡିଆ କୁଣ୍ଡି, ନବୀନ ମୋଦି କୁଣ୍ଡିଆ କୁଣ୍ଡି, ପୋଲାବରମ ଉପରେ ଆଲୋଚନା କରି ସମାଧାନ କରନ୍ତେନି। ଏଠେଇ କଂଗ୍ରେସ ଛତିଶଗଡ଼ରେ ଅଛି, ଯେତେବେଳେ ସେ ଆରମ୍ଭ କଲା ମହାନଦୀରେ ବନ୍ଧ, ଏ ମୁଖ୍ୟମନ୍ତ୍ରୀ ଥିଲେ କୋଉଠି? ଏ ଚିଫ୍ ସେକ୍ରେଟାରୀ କୋଉଠି ଥିଲେ? ଏ ଜଳସେଚନ ମନ୍ତ୍ରୀ କୋଉଠି ଥିଲେ? ଜଳସେଚନ ସେକ୍ରେଟାରୀ କୋଉଠି ଥିଲେ? ବନ୍ଧ ପଡ଼ିଲା ପରେ ତାଙ୍କ ନିଦ ଭାଙ୍ଗୁଛି। ଇଏ ଗୋଟେ ହାଇକୋର୍ଟରେ ଯାଇ ପିଟିସନ କରୁଛନ୍ତି। ଲଜ୍ଜା, ଘୋର ଲଜ୍ଜା। ଆମେ କହିଲୁ କେନ୍ଦ୍ର ଭିତରେ କିଛି କରିବାର ନାହିଁ, ଛତିଶଗଡ଼ ଓଡ଼ିଶା ଭିତରେ ଯଦି ସମାଧାନ ନହେଲା ତଳେ ଗୋଟେ ବନ୍ଧ ପକେଇ ଦିଅ। ନିଜେ ନବୀନ ପଟ୍ଟନାୟକ କହିଲେ ମୁଁ କରିଦେବି, 17,000 କୋଟି ଖର୍ଚ୍ଚ ହବ। ଯୋଉ ପାଣିଟା ବୋହି ଯାଉଛି ସେ ପାଣିଟା ରହିଲେ ଓଡ଼ିଶାବାସୀ ଚାଷ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା? କୁଆଡ଼େ ଗଲା ମହାନଦୀ ତଳ ବନ୍ଧ? ତେଣୁ ଏଠେଇ ଯୋଉଠି ଦି ଦି ଷ୍ଟେଟ୍ ଭିତରେ ଝାମେଲା ହବ, ସମାଧାନ କରିବ ଦିଲ୍ଲୀ। ନରେନ୍ଦ୍ର ମୋଦି କ'ଣ କରୁଛି? ଏ ପୋଲାବରମ ଉପରେ କ'ଣ କରୁଛି? ଖାଲି ଡେଟ୍ ଗଡୁଛି, ଡେଟ୍ ଗଡୁଛି। ତାମାନେ ୟା ଟର୍ମ ସରିଯିବ, ହେଇପାରିବନି। ତେଣୁକରି ଦିଲ୍ଲୀ ସରକାର କୌଣସି ସମାଧାନ କରିବା ପରିସ୍ଥିତିରେ ନାହିଁ କି କରିବନି।